ନିହାତି ଭାବରେ ଉଦିତ, ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଯଦି କହିବା ଯେଉଁ 42ଟି ପେଟ୍ରୋଲ ପମ୍ପ ଅଛି, ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ପ୍ରାୟ କହିପାରିବା ଆମେ ପୁରା ଭିଡ଼, ଲମ୍ବା ଭିଡ଼ ଲାଗିଛି। ତା ସହିତ କିଛିଟା ଜାଗାରେ ଷ୍ଟକ୍ ମଧ୍ୟ ନଥିବା ଆମେ ଦେଖିଛେ। ତ ଏନେଇ ପେଟ୍ରୋଲିୟମ ଡିଲର ଆସୋସିଏସନର ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ଲାଟ, ତାଙ୍କ ସହିତ ଆମେ ଆଲୋଚନା କରିବା ଏ ବାବଦରେ। ସାର୍, ଆପଣ ନିଜେ କହୁଥିଲେ ଯେ ଲୋକମାନେ କେବଳ ପ୍ୟାନିକ୍ ବାଇଙ୍ଗ ଯୋଗୁଁ ଏଭଳି ସ୍ଥିତି ଗୋଟେ ଉପୁଜିଛି, କିନ୍ତୁ ଏବେ ଦେଖୁଛେ ଆମେ ଯେ ଅଧିକାଂଶ ଜାଗାରେ ଷ୍ଟକ୍ ନାହିଁ ବା ଲୋକମାନେ ପାଇପାରୁନାହାନ୍ତି, ପୁରା ଭୋରୁ ଲମ୍ବା ଧାଡ଼ି ଲାଗିଛି। କ'ଣ କହିବେ ୟାକୁ ନେଇ?
ଦୁଇ ତିନିଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହିଁବି ଯେ ଆମେ କହିଥିଲୁ ରାଜ୍ୟରେ ତେଲର ଅଭାବ ନାହିଁ, ତାର ଅର୍ଥ ଡିପୋ ଗୁଡ଼ାକରେ ସଫିସିଏଣ୍ଟ ତେଲ ରହିଛି, ଯେଉଁଟାକୁ ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଜଣେଇଲେ ଯେ 13 ଦିନର ଷ୍ଟକ୍ ଓଡ଼ିଶାରେ ଡିପୋମାନଙ୍କରେ ଗଚ୍ଛିତ ରହିଛି। ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ପ୍ରାୟ ସବୁବେଳେ ଷ୍ଟକ୍ରେ ଥାଏ ଏବଂ ଗତ 4 ଦିନ ଭିତରେ 50% ସେଲ୍ ବଢ଼ିବାର ଆକଳନ ଆସିଛି। ଗତକାଲି ଗୁଡ଼ାଏ ପେଟ୍ରୋଲ ପମ୍ପରେ 50%ରୁ ନେଇକି 300% ପର୍ଯ୍ୟନ୍ତ ବିକ୍ରି ବଢ଼ିଛି। ଆପଣ ନିଜେ କୁହନ୍ତୁ ଯେ ଯେଉଁଠି 3 ଦିନର ଷ୍ଟକ୍ ଅଛି ଏବଂ ଗୋଟିଏ ଦିନରେ ଗ୍ରାହକ ଯଦି ତାକୁ ନେଇଯିବେ, ଅହେତୁକ ଭାବରେ ଯଦି କିଣାକିଣି କରିବେ, ତାହେଲେ ଏଭଳି କୃତ୍ରିମ ଅଭାବ ଦେଖାଯିବ ନା ନାହିଁ? ଯେତେ ଷ୍ଟକ୍ ଗଚ୍ଛିତ ଥିଲେ ବି ଯଦି ନିଜ ଆବଶ୍ୟକତା ଠାରୁ 5 ଗୁଣା 10 ଗୁଣା ଆମେ ତେଲ କିଣିବା, ତାହେଲେ ନିଶ୍ଚିତ ଭାବରେ ଅଭାବ ଦେଖାଯିବ। ବାରମ୍ବାର ଆମେ କହି ଆସୁଛୁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଏଭଳି ନିଜର ରିକ୍ୱାରମେଣ୍ଟ ଠାରୁ ଅପର୍ଯ୍ୟାପ୍ତ କିଣନ୍ତୁ ନାହିଁ, ସ୍ଥିତି ପୁରା ନର୍ମାଲ ହେଇଯିବ। ହେଲେ ବି ଲୋକ ଗୁଜବକୁ ବିଶ୍ୱାସ କରିକି ମାନିଲେ ନାହିଁ, କିଣିଲେ। କିଛି ଆପତ୍ତି ନାହିଁ, କିଣନ୍ତୁ, ଆପଣଙ୍କୁ ଆମେ ମନା କରୁନାହୁଁ। ଯେତେ ତେଲ ଆପଣ ଚାହିଁବେ ନେଇପାରିବେ। ଆଜି ସନ୍ଧ୍ୟା ଆସନ୍ତାକାଲି ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ। ପ୍ରତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳିବ। ଯେତେ ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ଆପଣ ନିଜେ କରିପାରିବେ।
ସାର୍, କୁହାଯାଉଛି ଯେଉଁ ଅଏଲ୍ କମ୍ପାନୀ ମାନେ ରହିଛନ୍ତି, ସେମାନେ ଯେତିକି ଗାଡ଼ି ପୂର୍ବରୁ ପଠାଉଥିଲେ ସେଥିରେ କିଛିଟା ରୋକ ଲଗେଇଛନ୍ତି, ଯାହାଫଳରେ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ଭୁବନେଶ୍ୱର, କଟକ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଆସିପାରୁନି, ସେଥିପାଇଁ ଏଭଳି ସମସ୍ୟା ଉପୁଜିଛି। ଏହା କେତେ ସତ?
ଦେଖନ୍ତୁ, ଆନ୍ଧ୍ରରେ ବି ଏଇଭଳି ସିଚୁଏସନ୍ 12 ଦିନ ତଳେ ହେଇଥିଲା ଏବଂ ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରୁ ଡିଲରମାନଙ୍କଠୁ ଏ କଥା ଖବର ପାଉଛୁ ଯେ 4 ଦିନ 5 ଦିନ ହେଲା ତାଙ୍କ ଗାଡ଼ି ଡିପୋ ଆଗରେ ଛିଡ଼ା ହେଇଛି, ପେମେଣ୍ଟ ଦେଇକରି ବସିଛନ୍ତି, କିନ୍ତୁ ତୈଳ କମ୍ପାନୀ ତେଲ ଯୋଗାଇ ପାରିନାହିଁ। ତ ନିଶ୍ଚିତ ଭାବରେ ଇଏ ବି ଗୋଟେ କାରଣ ଏ ତୈଳ ସଙ୍କଟ ଉତ୍ପନ୍ନ ହେବା ପଛରେ।
ତ ଆମେ ମଧ୍ୟ ଆଉ ଗୋଟେ ଜିନିଷ ମାର୍କ କରୁଛେ ଯେ ଅନେକ ଜାଗାରେ କିଛି ଲିମିଟେସନ୍ ସେଟ୍ କରାହେଇଛି, କେଉଁଠି 200 ଟଙ୍କାର ବାଇକ୍ ପାଇଁ ଏବଂ କାର୍ ପାଇଁ 1000 ଟଙ୍କାର ପେଟ୍ରୋଲ, ଏମିତି ଗୋଟେ ଲିମିଟେସନ୍ ସେଟ୍ କରାଯାଇଛି। ସରକାରଙ୍କ ତରଫରୁ ସେଟ୍ କରାଯାଇଛି ନା ଯେଉଁ ଯିଏ ପେଟ୍ରୋଲ ଡିଲର ଯିଏ ସିଏ ନିଜେ ଏମିତି କରିଦେଇଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ କୌଣସି ଲିମିଟେସନ୍ ସେଟ୍ କରାଯାଇ ନାହିଁ। ଇଏ ଲିମିଟେସନ୍ ଟେମ୍ପୋରାରୀ 2-3 ଘଣ୍ଟା ପାଇଁକି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କରନ୍ତି, ସୋ that କୌଣସି ଗ୍ରାହକଙ୍କୁ ଗାଡ଼ି ପେଲିକି ନ ଯିବାକୁ ପଡ଼ୁ। ଯଦି ଏକକାଳୀନ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ଦେବେ କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ନାହିଁ, ଆପଣ ଯେହେତୁ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି ଟାଙ୍କି ଫୁଲ୍ କରିଦେଉଛନ୍ତି, ଆଉ ସିଏ ଜାଣୁଛି ଡିଲର ଯେ ମୋର ଦ୍ୱିତୀୟ ଲୋଡ଼ଟି ୟା ପର ଲୋଡ଼ଟି ବାଟରେ ଅଛି, 3 ଘଣ୍ଟା କି 4 ଘଣ୍ଟା ପରେ ପହଞ୍ଚିବ। ଯଦି ଏଇନେ ସିଏ ଫ୍ରିଲି ଟୋଟାଲ ମାଲଟାକୁ ବିକିଦିଏ, ଘଣ୍ଟାଟେ ଭିତରେ ପେଟ୍ରୋଲ ପମ୍ପ ଡ୍ରାଏ ହେଇଯିବ। ତାପରେ 3 ଘଣ୍ଟା ପର୍ଯ୍ୟନ୍ତ ଜେନୁଇନ୍ ଗ୍ରାହକ ହନ୍ତସନ୍ତ ହେବେ। ତାଙ୍କର ମହତ ଉଦ୍ଦେଶ୍ୟରେ ସେ ରାସନିଂ କରୁଛନ୍ତି। ଯଦି ରାସନିଂ ଲୋକଙ୍କୁ ପସନ୍ଦ ନ ଆସେ, ତାହେଲେ ଆମର କିଛି ଆପତ୍ତି ନାହିଁ, ଆମେ ସମ୍ପୂର୍ଣ୍ଣ ମାଲ ବିକି ଦେଇକି ଡ୍ରାଏ କରିବାକୁ ପ୍ରସ୍ତୁତ ଅଛୁ।
ଯେହେତୁ ସରକାରୀ ଭାବରେ କିମ୍ବା ଆପଣଙ୍କ ସଂଘ ତରଫରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ, ଜଣେ ଯେତେବେଳେ ଏଭଳି ରାସନିଂ କରୁଛନ୍ତି ତ ନିହାତି ଭାବରେ ଗୋଟେ ପ୍ରକାର ବେଆଇନ ଭାବେ କରୁଛନ୍ତି। ଯେଉଁଠି ଜଣେ ମେଡ଼ିକାଲକୁ ଯାଉଥିବା ରୋଗୀ ଯାହାର 2000 କି 1500 ଟଙ୍କାର ପେଟ୍ରୋଲ ଆବଶ୍ୟକତା ଥିବ ଆମ୍ବୁଲାନ୍ସରେ, ତାଙ୍କୁ ଯେତେବେଳେ 1000 ଟଙ୍କାର ଦିଆଯାଉଛି ସେତେବେଳେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କେସ୍ରେ ପେଟ୍ରୋଲ ପମ୍ପ ଯେଉଁ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, କ'ଣ ଆପଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ବେଆଇନ ବିଲକୁଲ ନୁହଁ, କାରଣ ପରିସ୍ଥିତିରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ପାଖରେ ଅଧିକାର ଅଛି କଷ୍ଟମରର ସୁବିଧାକୁ ମ୍ୟାନେଜ୍ କରିବା ପାଇଁ। ଆଉ ଯାହାର ମେଡ଼ିକାଲ ଇସ୍ୟୁ ଥିବ ସେ ସେଇଠି କହିଲା ମାତ୍ରେ ତାଙ୍କୁ ଦିଆଯାଇପାରିବ, 1500 ଜାଗାରେ 2000 ବି ଦିଆଯାଇପାରିବ। ଏବଂ ଆମେ କହିଲା ବେଳକୁ ବିଚାର କରୁନେ, କେବଳ ଆକଳନ କରୁଛେ ଯେ ମେଡ଼ିକାଲ ଇସ୍ୟୁ। 1500 ଟଙ୍କାର ପେଟ୍ରୋଲ ଗୋଟେ କାରରେ ପକାଇଲେ 10 କିଲୋମିଟର ହିସାବରେ ହିସାବ କଲେ କେତେ କିଲୋମିଟର ସେ ଗାଡ଼ି ଚାଲିବ? ଆଉ ମେଡ଼ିକାଲ ସେଠୁ କେତେ ଦୂର? ଏଠୁ କ'ଣ କେରଳ ନା ଚେନ୍ନାଇ ଯିବ ମେଡ଼ିକାଲ?
ବିଶାଖାପାଟଣାରୁ ରୋଗୀ ଆସିଥିଲେ ଆଜି ଭୁବନେଶ୍ୱରରେ, ଆମେ ଚିତ୍ର ଦେଖିଛେ ଏବଂ ସେମାନେ ପେଟ୍ରୋଲ ପାଉନଥିଲେ, ହଇରାଣ ହରକତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫେରିବା ପାଇଁ ସେମାନେ ବହୁତ ଅସୁବିଧା ରହିଥିଲେ ମଧ୍ୟ ଚିତ୍ର ଆମେ ଦେଖିଛେ। ସାର୍, ଆଉ ଗୋଟେ କଥା ଯଦି ଆମେ କହିବା ତ ଏବେ ଯେଉଁ କ୍ରାଇସିସଟା ଲାଗି ରହିଛି, ପୁରା ଗତକାଲି ଆମେ ଦେଖିଛେ ପୁରା ଲାଗି ରହିଛି, ଆଜି ମଧ୍ୟ ଦେଖିଛେ ଲାଗି ରହିଛି। ତ ପାରାଦୀପର ଗୋଟେ ଡିପୋ ଅଛି ଏବଂ ଜଟଣୀରୁ ଗୋଟେ ଡିପୋ ଅଛି। ଏବେ ଡିପୋରୁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ଭୁବନେଶ୍ୱର କଟକ ଆସୁଛି ନା ତାର କିଛି ଅସୁବିଧା ଅଛି?
ଦେଖନ୍ତୁ, ଆଜି ଅଏଲ୍ କମ୍ପାନୀର, ଅଏଲ୍ ଇଣ୍ଡଷ୍ଟ୍ରିର ଯିଏ କୋଅର୍ଡ଼ିନେଟର ଅଛନ୍ତି, ସିଏ ଆଶ୍ୱାସନ ଦେଇଛନ୍ତି ମନ୍ତ୍ରୀଙ୍କ ସାମ୍ନାରେ ଯେ ଯାହା ଦରକାର ଅଛି ସବୁ ଜାଗାକୁ ତେଲ ପହଞ୍ଚାଯିବ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେ କୌଣସି ପେଟ୍ରୋଲ ପମ୍ପ ଡ୍ରାଏ ରହିବ ନାହିଁ ଏବଂ ତେଲ ଯୋଗାଣ କରନ୍ତୁ। ଏବଂ ଆମମାନଙ୍କୁ ମଧ୍ୟ ସେ ଆଦେଶ କରିଛନ୍ତି ଯେ ଗ୍ରାହକଙ୍କୁ ଯାହା ଦରକାର ତା ଦିଆଯାଉ। ଆମେ ମଧ୍ୟ ଆମ ସଂଘ ତରଫରୁ ସବୁ ଡିଲରଙ୍କୁ ଆଜି ଜଣେଇଦେବୁ ଯେ ସେ ବିଲକୁଲ ରାସନିଂ କରିବେ ନାହିଁ। ତୈଳ କମ୍ପାନୀ ଯେତିକି ମାଲ ଯୋଗେଇବ ସମ୍ପୂର୍ଣ୍ଣ ରୂପେ ଗ୍ରାହକ ଯେତେ ଚାହିଁବ ଟାଙ୍କି ଫୁଲ୍ ପର୍ଯ୍ୟନ୍ତ ଦେଇଦେବେ, ଆଉ ତେଲ ସରିଗଲେ ବସିକିରି ହାତ ଉପରେ ହାତ ଧରିକି ବସି ପଡ଼ିବେ।
ନାଇଁ, ଆମେ ଦେଖିବା ଯଦି ସାର୍, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପେଟ୍ରୋଲ ରେଟ୍ ବଢ଼ିବା ପାଇଁ ଯେତେବେଳେ ଆଲୋଚନା ଚାଲିଥିଲା ସେତେବେଳେ ଆପଣ କହୁଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଏବଂ କୌଣସି ରେଟ୍ ବଢ଼ିବାର ନାହିଁ। କିନ୍ତୁ ଆଜି ଆମେ ଅକସ୍ମାତ ଦେଖିଲେ ସକାଳୁ ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ ମଧ୍ୟ 3 ଟଙ୍କାରୁ ଅଧିକ ବଢ଼ିଛି। ତ ଏଇ ରେଟ୍ଟା କିଛି ଦିନ ସ୍ଥିର ରହିବ ନା ଆଗକୁ ମଧ୍ୟ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ରେଟ୍ ଉପରେ ପ୍ରେଡିକ୍ସନ୍ ଆଗରୁ ବି ଆମେ କରିନଥିଲୁ, ଆମେ କେବଳ ଆକଳନ କରିଥିଲୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କର ବିଜ୍ଞପ୍ତି ଉପରେ କଥା କହିଥିଲୁ। ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି କରିବା ତୈଳ କମ୍ପାନୀଙ୍କ ହାତରେ ଅଛି, କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଅଛି ଯେ ସେମାନେ ରାତି ଅଧେରେ ଚାହିଁଲେ ବଢ଼େଇ ଦେଇପାରିବେ, ନ ଚାହିଁଲେ ମାସ ମାସ ବି ନ ବଢ଼େଇ ପାରନ୍ତି। ଯେମିତି 3 ବର୍ଷ ହେଲା ତୈଳ ଦର ବୃଦ୍ଧି କରାଯାଇ ନଥିଲା ଏବଂ ଯେଉଁ ପଲିସି ଆପଣେଇଥିଲେ ତୈଳ କମ୍ପାନୀ ବିଗତ 3 ବର୍ଷରେ, ତାର ଆନାଲିସିସ୍ କରିକି ଆମେ କହିଥିଲୁ ଯେ ତୈଳ ଦର ବୃଦ୍ଧି ହେବ ନାହିଁ। କିନ୍ତୁ ଯେହେତୁ ଆମ ଆନାଲିସିସ୍ ଭୁଲ ହେଲା ଏବଂ ତୈଳ ଦର ବୃଦ୍ଧି ହେଲା, ଆମେ ଏବେଠୁ କହିବୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ବିଦେଶ ସବୁ ଦେଶରେ ଦର ବୃଦ୍ଧି ହେଇଛି, ଆପଣ ଆଶା କରନ୍ତୁ କୌଣସି ଦିନ ବି ଡେଲି ବେସିସ୍ରେ ତୈଳ ଦର ବୃଦ୍ଧି ହେଇପାରେ।
ତ ଆଗାମୀ ଦିନରେ ଆଉ ତେଲ ଦର ବଢ଼ିବା ନେଇ ଗୋଟେ ଆଶଙ୍କା କରାଯାଇପାରେ?
ଅଙ୍କ ତ କହୁଛି 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ଦର ବୃଦ୍ଧି ହେବା କଥା। ଯଦି 3 3 ହେଇଛି, ଆଉ 70 ଏବଂ କେତେ 77 ଟଙ୍କା ବଢ଼ିପାରେ।